ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଜରୁରୀ ସୂଚନା। ଯଦି ଆପଣ ଜଣେ ରାସନ କାର୍ଡ଼ ଧାରକ, ତେବେ ଆପଣ ଏହି ଅପଡେଟ୍ ଗୁଡ଼ିକ ବିଷୟରେ ଜାଣି ରଖିବା ଜରୁରୀ, ନଚେତ ଆପଣଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ବଡ଼ ଅପଡେଟ୍। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶରେ ଭୋଟର ଆଇଡି, ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ପରେ ରାସନ କାର୍ଡ଼ ହେଉଛି ଏପରି ଏକ ଦଲିଲ, ଯାହାକି ନାଗରିକମାନଙ୍କୁ ସରକାର ଯୋଗାଇ ଦେଉଥିବା ଯୋଜନାର ଲାଭ ପ୍ରଦାନ କରାଯାଉଛି। ଯେଉଁ କାରଣରୁ ରାସନ କାର୍ଡ଼ ହେଉଛି ଏକ ଡକ୍ୟୁମେଣ୍ଟ, ଯେଉଁଥିରେ କେନ୍ଦ୍ର ସରକାର ସବସିଡି ଓ ମାଗଣା ଶସ୍ୟ ଯୋଗାଉଛନ୍ତି। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ One Nation One Ration Card ଦେଶବାସୀଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ନିକଟରେ ରାସନ କାର୍ଡ଼ ସମ୍ବନ୍ଧରେ ସରକାର ପ୍ରମୁଖ ଅପଡେଟ୍ କରିଛନ୍ତି। ବାସ୍ତବରେ ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ଜଳବଣ୍ଟନ ମନ୍ତ୍ରାଳୟ ନିକଟରେ କହିଛି ଯେ One Nation One Ration Card ଅଧୀନରେ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ଅଞ୍ଚଳ କଭର ହୋଇଛି। ଗରିବଙ୍କ ସ୍ୱାର୍ଥରେ ଚାଲିଥିବା ସରକାରଙ୍କ ଯୋଜନାର ଏହା ହେଉଛି ସବୁଠାରୁ ମାଇଲଖୁଣ୍ଟ। ତେବେ ବିଭିନ୍ନ ରାଜ୍ୟରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଗୋଟିଏ ରାସନ କାର୍ଡ଼ ଯଥା One Nation One Ration Card ଆରମ୍ଭ ହୋଇଥିଲା, ଯାହା ସାହାଯ୍ୟରେ କୌଣସି ନାଗରିକ ଦେଶର ଯେକୌଣସି ପିଡିଏସ୍ ଦୋକାନରୁ ନିଜର ରାସନ ନେଇପାରିବେ। ସରକାର କହିଛନ୍ତି ଯେ ଦେଶର ପ୍ରାୟ ସମସ୍ତ ଫେୟାର ପ୍ରାଇସ୍ ଦୋକାନ ଅର୍ଥାତ୍ ଏଫ୍ପିଏସ୍ରେ ପିଓଏସ୍ ଉପକରଣ ସ୍ଥାପନ କରାଯାଇଛି, ଯେଉଁଠାରେ ରାସନ କାର୍ଡ଼ ଧାରକ ସହଜରେ ଯେକୌଣସି ସ୍ଥାନରୁ ରାସନ ଉଠାଇ ପାରିବେ। ତେବେ ଆପଣଙ୍କର ରାସନ କାର୍ଡ଼ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ନୂତନ ଆବେଦନ କରିନାହାନ୍ତି, ତେବେ ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ରାସନ କାର୍ଡ଼ ଆପ୍ଲାଏ କରିପାରିବେ।